ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଅନ୍ତର୍ଗତ ସୁନାରୀ ସିକୁଆ ଗ୍ରାମ ପଞ୍ଚାୟତର ପ୍ରତିଦ୍ୱନ୍ଦିତା କରୁଥିବା ଚୁଲମଣି ବୈଠାରୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଅଛି। ଦିନକ ପରେ ନିର୍ବାଚନ, କିନ୍ତୁ ପୂର୍ବରୁ ନିର୍ବାଚନ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗ୍ରାମବାସୀମାନେ ଚିକିତ୍ସାଖାନାକୁ ନେଇ ଭର୍ତ୍ତି କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଅନ୍ତର୍ଗତ ସୁନାରୀ ସିକୁଆ ଗାଁରେ ନିର୍ବାଚନୀ ହିଂସା ଅଭିଯୋଗ। ସୁନାରୀ ସିକୁଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଚୁଲମଣି ବୈଠାରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କୁ ଅପହରଣ ଏବଂ ମାଡ଼ ମାରି ସଡ଼କ କଡ଼ରେ ହାତ ଗୋଡ଼ ମୁହଁ ବନ୍ଧା ଅବସ୍ଥାରେ ଉଦ୍ଧାର କରିଛନ୍ତି। ଗାଈ ଚରାଇ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ତାଙ୍କ ପରିବାର ଗ୍ରାମବାସୀମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଖଡ଼ିଆର SDGS ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଗୁରୁତର ଆହତ ସରପଞ୍ଚ ପ୍ରାର୍ଥୀ କଥା ହୋଇ ପାରୁନଥିବା ଜଣାପଡ଼ିଛି। ସରପଞ୍ଚ ପ୍ରାର୍ଥୀଙ୍କ ପରିବାର ଲୋକେମାନେ ତାଙ୍କ ବିରୋଧୀ ପ୍ରାର୍ଥୀମାନେ ଏହି ଘଟଣା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ।
ହଲ୍ ନେଇକରି ଯାଉଥିଲା ଆରୁ ସେ ଡୋଲିକେ ଯେତେବେଲେ ଉତରି ଗଲା ହଲ୍, ସେ ଡୋଲି ଭିତରକେ ହଲ୍ ଫେରି ଆଣବାର୍ ଲାଗି ଯିବାର ବେଲକେ ସେ କେନ୍ତା କରି ତାର ନଜର ପଡ଼ିଗଲା ଯେ ତାର ଉପରେ ନଜର ପଡ଼ିଲା କି ସେ ଦେଖିଦେଲା ଯେ ଚୁଲ ପଡ଼ିଛି। ଦେହ କରବାଟା ଆଜ୍ଞା ଚାରି ଜଣ ପ୍ରାର୍ଥୀ ଭିତରେ ଯିଏ ବି ହେଇପାରେ।
ପିଲା ସରପଞ୍ଚ ପ୍ରାର୍ଥୀ ଯେ ଏମାନକେ ବିରୋଧୀ ଆର୍ ଗୋଡ଼ ହାତ ତିଆର ସବୁ ବାନ୍ଧିଥିଲେ ଆଉ ସେ ଭିତରେ ଅଣେଇ ଦେଇଥିଲା, ସେଟାକେ ସେ ଖୋଲିଲା। ଆମେ ଡାଉଟରେ ସନ୍ନ୍ୟାସୀ କରିছে ବୋଲିକରି।